ଏନଏସଏ ଅଜିତ ଡୋଭାଲ। ଆମେରିକାର ଟାରିଫ ଧମକ ଭିତରେ ଡୋଭାଲଙ୍କ ରୁଷ ଗସ୍ତ। ଡୋଭାଲ ରୁଷ ବୈଠକ ଉପରେ ସାରା ବିଶ୍ୱର ନଜର। ଚିନ୍ତାରେ ଆମେରିକା, ଟେନସନରେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ଟାରିଫ ଯୁଦ୍ଧ ଭିତରେ ରୁଷିଆକୁ ଭୁଲିନି ଭାରତ। ଆମେରିକାକୁ କାଉଣ୍ଟର କରିବା ପାଇଁ ରୁଷ ଗସ୍ତ କରିଛନ୍ତି ଭାରତର ଜେମ୍ସ ବଣ୍ଡ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ରୁଷ ଗସ୍ତକୁ ନେଇ ବଡ଼ ଚର୍ଚ୍ଚା। କାରଣ ରୁଷରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିବେ ଅଜିତ ଡୋଭାଲ। ଏହି ବୈଠକରେ ଭାରତ ରୁଷ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ, ତୈଳ କଟକଣା ଏବଂ ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି, ଯାହା ଉପରେ ଉଭୟ ଦେଶ ସମେତ ସମଗ୍ର ବିଶ୍ୱର ନଜର ରହିଛି। ଅଜିତ ଡୋଭାଲଙ୍କ ରୁଷ ଗସ୍ତ ଏପରି ଏକ ସମୟରେ ହୋଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ତୈଳ କିଣିବା କାରଣରୁ ଭାରତୀୟ ଆମଦାନୀ ଉପରେ 25% ଶୁଳ୍କ ବୃଦ୍ଧି କରି ଚର୍ଚ୍ଚାରେ ରହିଛନ୍ତି। ଅଜିତଙ୍କ ଏହି ଗସ୍ତ ଟ୍ରମ୍ପଙ୍କୁ ଝଟକା ଦେଇପାରେ ବୋଲି ମତ ପ୍ରକାଶ ପାଉଛି। ରୁଷିଆ ସହ ଉଚ୍ଚସ୍ତରୀୟ ବୈଠକରେ ବିଶ୍ୱସ୍ତରରେ ବର୍ତ୍ତମାନର ଉତ୍ତେଜନା ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଭାରତକୁ ରୁଷର ତୈଳ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓ ବାକି ଥିବା S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଯୋଗାଣ ବିଷୟରେ ଆଲୋଚନା କରାଯିବ। ସେହିପରି ଆମେରିକାର ନୂତନ ଶୁଳ୍କ ଓ ଟ୍ରମ୍ପଙ୍କ ଧମକ ଉପରେ ମଧ୍ୟ ଡୋଭାଲ ଆଲୋଚନା କରିବେ ବୋଲି ଆଶା କରାଯାଉଛି, ଯାହାକୁ ନେଇ ଆମେରିକା ମଧ୍ୟ ରକ୍ତ ଚାଉଳ ଚୋବାଉଛି। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତକୁ ରୁଷଠାରୁ ତେଲ କିଣି ରୁଷର ୱାର୍ ଇଞ୍ଜିନକୁ ଇନ୍ଧନ ଯୋଗାଇବା ପାଇଁ ଆକ୍ଷେପ କରିଛନ୍ତି। ତେବେ ୱାଶିଂଟନ ନିଜେ ମସ୍କୋରୁ ୟୁରାନିୟମ ଓ ସାର କିଣିବା ଜାରି ରଖିଥିବା ବେଳେ ଭାରତ ଆମେରିକାର ସମାଲୋଚନାକୁ ଅନୁଚିତ ବୋଲି କହିଛି। ତେବେ ଡୋଭାଲଙ୍କ ରୁଷ ଗସ୍ତ ଆମେରିକାର ଟାରିଫ ଧମକକୁ ଫିକା କରିଦେଇଥିବା କୁହାଯାଉଛି। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଓ ଆମେରିକାର ନୀତିକୁ କାଉଣ୍ଟର କରିବାକୁ ଭାରତ ରୁଷ କିଛି ବଡ଼ ଯୋଜନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, OTV.